ଜୟ ଦେହ ମୋର ଶୂନ୍ୟ, ଭକତ ଭାବେ ମୁଁ ବନ୍ଧନ। ଭଗବାନ କହୁଛନ୍ତି ଶ୍ରୀମଦ ଭାଗବତରେ ଯେ ମୋତେ କେବଳ ବଶ କରିପାରିବ ମୋ ଭକ୍ତର ଭକ୍ତି ଓ ଭାବ। ଭାବର ମୁଁ ବଶ, ମୁଁ ଭାବକୁ ଗ୍ରହଣ କରେ, ତେଣୁ ମୋ ନାଁ ହେଉଛି ଭାବଗ୍ରାହୀ। ଏଇ ଭାବ ଅର୍ଥାତ୍ ଆମେ ସାଧାରଣ ଦୃଷ୍ଟିରୁ କହୁ, ତୋର ତା ସହିତ ଭାବ ଅଛି, ତୋର ତା ସହିତ ଭାବ ହେଇଗଲା। ୟାର ଅର୍ଥ ହେଉଛି ସମ୍ପର୍କ, ସୁସମ୍ପର୍କ, ପ୍ରେମର ସମ୍ପର୍କ, ଭଲ ପାଇବାର ସମ୍ପର୍କ, ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ, ଇଏ ହେଉଛି ଭାବ। ଏଇ ଭାବ ଚାରି ଭାଗରେ ବିଭକ୍ତ। ପ୍ରଥମ ହେଉଛି ବାତ୍ସଲ୍ୟ ଭାବ, ଦ୍ୱିତୀୟରେ ଦାସ୍ୟ ଭାବ, ତୃତୀୟରେ ସଖ୍ୟ ଭାବ, ଚତୁର୍ଥରେ ଶାନ୍ତ ଭାବ ଏବଂ ପଞ୍ଚମରେ ମାଧୁର୍ଯ୍ୟ ଭାବ। ଏଇ ପାଞ୍ଚଟି ଭାବ ଭିତରୁ ଆମେ ଗୋଟିଏ ଭାବ ଭଗବାନଙ୍କ ସହିତ କରିବା ପାଇଁ ପଡ଼ିବ। ଜଣେ ମା ତା ଛୁଆକୁ ଯେ ପ୍ରକାର ସ୍ନେହ କରେ, ଭଲ ପାଏ, ଜଣେ ବାପା ମା ତାର ପୁଅକୁ ଯୋଉ ଭଲ ପାଆନ୍ତି, ତା ଯେମିତି ନିସ୍ୱାର୍ଥପର, ନିଷ୍କାମ, ଠିକ ସେହିପରି ଯଦି ଆମେ ଭଗବାନଙ୍କୁ ଭଲ ପାଇପାରିବୁ, ଶ୍ରଦ୍ଧା କରିପାରିବୁ, ତାହା ହେଉଛି ବାତ୍ସଲ୍ୟ ଭାବ। ଯୋଉ ଭାବ ଯଶୋଦାଙ୍କ ଭିତରେ ଥିଲା, ଯୋଉ ଭାବ କୌଶଲ୍ୟାଙ୍କ ଭିତରେ ଥିଲା, ଯୋଉ ଭାବ ନନ୍ଦ ଭିତରେ ଥିଲା, ଯୋଉ ଭାବ ଦଶରଥ ଭିତରେ ଥିଲା, ଯୋଉ ଭାବ ବସୁଦେବଙ୍କ ଭିତରେ ଥିଲା, ଦେବକୀଙ୍କ ଭିତରେ ଥିଲା, ଏଇ ଭାବ ଯୋଉ ଭଗବାନଙ୍କ ପ୍ରତି, ଏଇ ଭାବକୁ ଯଦି ଆମେ ଅନ୍ କରିପାରିବୁ ଭଗବାନଙ୍କ ପ୍ରତି, ତାହା ହେଉଛି ବାତ୍ସଲ୍ୟ ଭାବ। ଏ ଭାବକୁ ମଧ୍ୟ ଅନ୍ୟ ମହାପୁରୁଷମାନେ ଏପରି ଭାବରେ ବର୍ଣ୍ଣନା କରିଛନ୍ତି ଯେ ବାତ୍ସଲ୍ୟ ଭାବ କହିଲେ କେବଳ ଜଣେ ଗୁରୁଜନ ତାର ସନ୍ତାନକୁ ଭଲ ପାଇବା ଭାବ ନୁହେଁ। ଜଣେ ସନ୍ତାନ ତାର ବାପାଙ୍କୁ ଯେମିତି ଭଲ ପାଏ, ମାଙ୍କୁ ଯେମିତି ଭଲ ପାଏ, ସେମିତି ଭକ୍ତି କରିବା ମଧ୍ୟ ବାତ୍ସଲ୍ୟ ଭାବର ଅନ୍ୟ ଏକ ଦିଗ। ଆମେ ଯଦି ଭଗବାନଙ୍କୁ ଆମର ମା ବୋଲି ଭାବିପାରିବୁ, ଆମର ବାପା ବୋଲି ଭାବିପାରିବୁ, ଆଉ ଶ୍ରଦ୍ଧାର ସହିତ ଆମେ ତାଙ୍କ କଥା ଚିନ୍ତା କରିବୁ, ଭକ୍ତି କରିବୁ, ହେଲେ ମନରେ ଆମର ନିଷ୍କାମ ଭାବ ସବୁବେଳେ ରହିବା ଦରକାର। ଏଇ ଭାବ ହିଁ ବାତ୍ସଲ୍ୟ ଭାବ। ଏଇ ବାତ୍ସଲ୍ୟ ଭାବରେ ଯଦି ଆମେ ଭଗବାନଙ୍କୁ ଭଲ ପାଇପାରିବୁ, ଭଗବାନଙ୍କ ସହିତ ସମ୍ପର୍କ ରଖିପାରିବୁ, ଭଗବାନଙ୍କ କଥା ଏଇ ବାତ୍ସଲ୍ୟ ଭାବରେ ସଦା ସର୍ବଦା ଚିନ୍ତା କରିବୁ, ବାତ୍ସଲ୍ୟ ଭାବର ସାଧନ କରିବୁ, ଅବଶ୍ୟ ଭଗବାନର କୃପା ଆମେ ନିଶ୍ଚିତ ପାଇବୁ। ତେଣୁ ଶ୍ରୀମଦ ଭାଗବତର ଯେଉଁ ପ୍ରଥମ ଅକ୍ଷର ତାହା ହେଲା ଭା, ଅର୍ଥାତ୍ ଭାବ, ଏବଂ ଯେଉଁ ପଞ୍ଚ ଭାବ, ଯେଉଁ ପାଞ୍ଚ ପ୍ରକାରର ଭାବ, ଏଇ ପାଞ୍ଚ ପ୍ରକାରର ଭାବ ମଧ୍ୟରେ ଯେଉଁ ପ୍ରଥମ ଭାବ ତାହା ହେଉଛି ବାତ୍ସଲ୍ୟ ଭାବ। ଏବେ ଆମେ ଆଲୋଚନା କରିବା ଦ୍ୱିତୀୟ ଭାବ, ଦାସ୍ୟ ଭାବ।